କୋଲଟା ସ୍କୁଲରେ ବ୍ଲକ ସ୍ତରୀୟ ତ୍ରିଦିବସୀୟ ଫିଜିଓଥେରାପି ଶିବିର ଅନୁଷ୍ଠିତ। ଭିନ୍ନକ୍ଷମ ହେଲେ ବି ଅନେକ ଛାତ୍ରଛାତ୍ରୀଙ୍କ ମନରେ ନିଜର ଭବିଷ୍ୟତକୁ ନେଇ ଅନେକ ଆଶା ଓ ବିଶ୍ୱାସ ରଖିଥାନ୍ତି। କିନ୍ତୁ ମାନସିକ ସ୍ତରରେ ଭିନ୍ନକ୍ଷମର ବିକଳ୍ପ ବିଷୟରେ ଭାବୁଭାବୁ ନିରାଶ ହୋଇଯାଆନ୍ତି। ଏହି ସବୁ ବିଷୟକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ଶିକ୍ଷା ବିଭାଗ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅନୁସାରେ ଶିକ୍ଷା ବିଭାଗ ଦ୍ୱାରା ବ୍ଲକ ସ୍ତରୀୟ ତ୍ରିଦିବସୀୟ ଭିନ୍ନକ୍ଷମ ଫିଜିଓଥେରାପି ଶିବିର ଆୟୋଜନ କରାଇ ଭିନ୍ନକ୍ଷମ ପିଲାଙ୍କ ସ୍ମରଣ ଶକ୍ତିର କ୍ରମବିକାଶ କରାଇବାକୁ ପ୍ରୟାସ କରାଯାଉଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଶିକ୍ଷାମଣ୍ଡଳ ଅଧୀନରେ ଥିବା ବିଭିନ୍ନ କ୍ଲଷ୍ଟର ସଂଯୁକ୍ତ ବିଦ୍ୟାଳୟମାନଙ୍କରେ ଏହିପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଥିବା ବେଳେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଶନପୁର ପଞ୍ଚାୟତ ଅଧୀନ କୋଲଟା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟ ଅଧୀନରେ ଥିବା 30 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ 30 ଜଣ ଅଭିଭାବକ 3 ଦିନ ଧରି ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଉକ୍ତ ଶିବିର ପରିଚାଳନା ଦାୟିତ୍ୱରେ ବିଆର୍ଟି ପ୍ରମୋଦ କୁମାର ମଲ୍ଲିକ ଥିବାବେଳେ ବିଆର୍ଟି ମହେଶ୍ୱର ବେହେରା ଏବଂ ବିଆର୍ଟି ଅନ୍ନପୂର୍ଣ୍ଣା ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଉତ୍ତମ ମାନର ଫିଜିଓଥେରାପି ପ୍ରଶିକ୍ଷଣ ଦେବାରେ ସହାୟକ ହୋଇଥିଲେ। କିପରି ପିଲାମାନେ ଅକ୍ଷର ଖଞ୍ଜିବେ, ହାତ ଗୋଡ଼ର ସଞ୍ଚାଳନ କରିବେ, ପାଣି ପିଇବା ଆଦି ବିଷୟକୁ ସୁପରିଚାଳନା କରିବାରେ ପ୍ରମୋଦ କୁମାର ମଲ୍ଲିକ ସମେତ ମହେଶ୍ୱର ବେହେରା, ଅନ୍ନପୂର୍ଣ୍ଣା ସ୍ୱାଇଁ ପ୍ରଚେଷ୍ଟା କରିଥିବାର ଅଭିଭାବକମାନେ କହିଥିଲେ। ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କ ଖାଦ୍ୟପେୟର ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜି ଉଦଯାପନୀ ଦିବସରେ ପ୍ରତ୍ୟେକଙ୍କୁ ଗସ୍ତ ଖର୍ଚ୍ଚ ମଧ୍ୟ ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଥିଲା। ସୂଚନା ଥାଉକି, ଏହି କାର୍ଯ୍ୟକ୍ରମ ଗତ 23/3/26 ତାରିଖରୁ ଆରମ୍ଭ ହୋଇ 25/3/26 ତାରିଖରେ ଶେଷ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ କ୍ରମବିକାଶ ଅନେକାଂଶରେ ଉନ୍ନତି କରୁଥିବାର ଅଭିଭାବକମାନଙ୍କଠାରୁ ପ୍ରକାଶ। ଏହିପରି କାର୍ଯ୍ୟକ୍ରମ ଭଲ ପ୍ରଭାବ ପକାଇବ ବୋଲି ବହୁ ଅଭିଭାବକ ଚର୍ଚ୍ଚା କରୁଥିବାର ଶୁଣିବାକୁ ମିଳିଥିଲା। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ସମାଚାର।